ହ୍ୟାଲୋ ଫ୍ରେଣ୍ଡସ୍, welcome. ଆଜି ଫେର୍ ଥରେ ଆମେ ବୁଲି ଆସିଛୁ ହ୍ୟାଣ୍ଡଲୁମ୍ ସମିଟ୍କେ। ପହଲା ଆମେ ଦିନ ବେଲେ ଆସିଥିଲୁ, ଏବେ ରାତିରେ ବେଲେ, ଯୋଉ ରାତିରେ ବେଲେ ଭ୍ୟୁ ଆମେ ଦେଖମା ଇନୁ। ସକାଲେ ଆମେ ଆସିଥିଲୁ, ଏଇ ଯାହାର ଦେଖିପାରୁଥିବେ କେନେ ଥିଲା, ଆର୍ ଇହାଦେ ଇଆଡ଼େ ଲାଇଟ୍ ଫାଇଟ୍ ଲଗା ହେଇଛେ, ଫିକ୍ସ କରାହେଲା, ଲାଇଟ୍ ଫାଇଟ୍ ସବୁ ସିଷ୍ଟମ୍ ଅନ୍ କରାହେଲାନ। ଆର୍ ଦେଖିପାରୁଥିବେ ବହୁତ ସୁନ୍ଦର ଦିଶା ଯାଉଛେ। କିଛି ଦିନ ଭିତରେ ଏନ ଧନୁଯାତ୍ରା ବି ହେବା, ଇ ଯାହାର ଦୁଲି ମାନେ ରହବା। ତ ଆଜି ରାତିର ଭ୍ୟୁ।
So stunning, I'm sure that you love the fabric
ଏ ଜାଗାରେ ସକାଲେ ବହୁତ ଭିଡ଼ ଥିଲା, ଇହାଦେ ଦେଖିପାରୁଥିବେ।
This summit.
ଇହାଦେ ରାତି ଟାଇମ୍ର ଇନ ଭିଡ଼ ଗଲା।
Where we are here, and this single-handedly we can say 62,000.
ଆଉ ଭିଡ଼ଟା ବହୁତ ହେଇଛନ୍ ଇନ। ଏ ଗଛଟା ସକାଲେ ଦେଖିପାରୁଥିବେ ଯେତେ ଥିଲା, ଇହାଦେ ଲାଇଟ୍ କେତେ ଚମକୁଛେ। ଇ ଜାଗାରେ ଷ୍ଟେଜ୍ ଯେନ୍ ବନଥିଲା ଦେଖିପାରୁଥିବେ ଇନ ଦେଖବାର୍ ଲାଗି କେତେ ଭିଡ଼ ହେଇଛନ୍। ତ ଏ ଷ୍ଟେଜ୍ରେ କିଛି ଟାଇମ୍ ଭିତରେ ଦିଆ ମିର୍ଜା, ଯେନ୍ଟା କି ବଲିଉଡ ଆକ୍ଟ୍ରେସ୍, ସେମାନେ ବି ଆସବେ। ତାରପରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ବି ଚାଲବା।
Sequence में showstopper would be none other than the prettiest diva, Dia Mirza. एक बार जोरदार ताली हो जाए। Come on, everyone.
ନିହାତି ଭାବେ ମନମୋହନ ଦେଇକି ଯେ ଏ
ଇ ଭିତରେ ବୁଲବାର୍ ଲାଗି ଆର୍ ବହୁତ ମଜା ଲାଗୁଛେ। ଜାଣିଥିବେ ଇ ମେଲାଟା, ଇ ସମିଟଟା 2 ଦିନ ହେବା, 4-5 ଜାନୁଆରୀ। ତ 2 ଦିନ ଭିତରେ ଇନ ଆଇପାରବେ ଖାଲି ଦେଖବାର୍ ଲାଗି। ଇନ ଇହାଦେ ଦେଖିପାରୁଥିବେ ଫ୍ୟାସନ୍ ଶୋ ଚାଲିଛେ, ଯେନ୍ଟା କି ର୍ୟାମ୍ପ ଶୋ ବି କହେମା। ତ ଇ ଜାଗାରେ ସବୁ ଟାଇପ୍ର ଶାଢ଼ୀ ତ ପ୍ରଦର୍ଶନୀ ହେବା, ସମ୍ବଲପୁରୀ ଶାଢ଼ୀ ନେଇକରି ଅଲଗା ଟାଇପ୍ର ଶାଢ଼ୀ ଏଇଟା ସବୁ ଅଛେ।
The diva, Dia Mirza.
ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଇନ ବଲିଉଡ ଆକ୍ଟ୍ରେସ୍ ଦିଆ ମିର୍ଜା ଆସଲେନ, ଏଟା ସାମନାନ ଦେଖିପାରୁଥିବେ, ଏଟା ଜୁହାର ଯେନ୍ କରୁଛନ୍, ନମସ୍କାର କରୁଛନ୍। ତ ଆମରଟା ତ ଦୂର ଅଛେ, କ୍ୟାମେରାଟା କ୍ଲିୟର ଟିକେ ଏତେ ନା ଆସବାର, ଫିର୍ ବି ଆପଣଙ୍କୁ କ୍ଲିୟର ଦେଖାବାର ଚେଷ୍ଟା କରମି।
ନମସ୍କାର। Can I say console to please थोड़ा वॉल्यूम कम कर दीजिए। Thank you so much.
ନମସ୍କାର।
मैं आज यहाँ पर बारगढ़ आकर बहुत बहुत ज़्यादा खुश हूँ। एक बहुत अच्छी बात है कि पिछले साल की भी शुरुआत मेरी उड़ीसा में ही हुई थी और इस साल की शुरुआत भी यहाँ पर उड़ीसा में हो रही है। मुझे बहुत अच्छा लग रहा है। और ये I don't think ये कोइंसिडेंस है। I think इसमें कुछ एक ख़ास वजह ही होगी। मैं बहुत समय से हमारे जो हस्तकार्य हैं, हमारे हैंड वीवर्स हैं, हमारे आर्टिजन्स हैं, उनको बहुत सराहती आई हूँ, उनको बहुत मानती हूँ मैं, उन्हें बहुत प्यार करती हूँ और हमेशा उन्हें अपना सपोर्ट देती आई हूँ। और जब भी मौका मिलता है, मैं हैंड वोवन ही।
Yeah, last but not the least, we all are fan of your acting. We have seen you that you choose the subject meticulously, like you prefer where the role would be giving importance to you, will justify to your personality.
तो मेरे लिए धक धक की सबसे ख़ास बात यही थी कि ये चार औरतों की कहानी है जो अपनी एक डर से निकलकर आगे बढ़ती हैं और कुछ ऐसा कर जाती हैं जो हमेशा उनके दिली
ତ ଫ୍ରେଣ୍ଡସ୍, ଦିଆ ମିର୍ଜାକେ ତ ଆମେ ଦେଖନା ଲାଇଭ୍ ସେଟା ବି। ଆଉ 10-15 ମିନିଟ୍ ଜହନ୍ ତ ନା ରହି ପଲାଲେ ସେମାନେ। ଦେଖିପାରୁଥିବେ, ଇ କାର୍ ଯେନ୍ ଯାଉଛେ, ଏଥି ଦିଆ ମିର୍ଜା ଆସିଥିଲେ, ଇ ଜାଗାକେ ଫେର୍ ପଲାଲେ। ଜାଣ ୟାର, ସେଲ୍ଫିଟେ ବି ନା ମିଲଲା ଆମେ, ଏଟା ଦୂରର କଥା। ତ ବଡିଗାର୍ଡ ଫଡିଗାର୍ଡ ସାଙ୍ଗେ ଏଇଟା ଯାଉଛନ୍। ସକାଳ ବେଲିଆ ଇ ଜାଗାଟା ଦେଖିପାରୁଥିବେ କେନ୍ତା ଥିଲା, ଇହାଦେ ରାତି ଟାଇମ୍ ବୁଲବାଲେ ମଜା ଲାଗୁଛେ ଏନ। ଆଉ ଏନ ମିଟିଂ ଚାଲିଥିଲା, ଏନ ସବୁ ହଲ୍ ମାନେ ଏଟା। ଇହାଦେ ଏନ ବହୁତ ଲୋକ ଆସିଲେନ, ଦିଆ ମିର୍ଜା ବି ଇହାଦେ ଆସିକରି ଗଲା ଡ୍ରେସ୍। ତ ଏଇ ଯାହା ଆମେ ସକାଲେ ବି ଥିନା, ଏଟା ରାତି ବେଲେ ଆସନା ଦେଖିଲେ ଏଇ ଜାଗାଟା। ଏନ ଟେବୁଲଟା ବନା ହେଇଥିଲା, ଟେବୁଲ ମାନେ ବନା ହେଇଥିଲା। ଏନ ତ କିଛି ଖାଇବାର ବି ନାଇଁ ଲାଗୁଛି। ଟେବୁଲ ଖାଲି ବନା ହେଇଛେ, ଚୌକି ଚୁକା କିଛି ନା, ଠିଆ ହେଇକରି ଖାଇବ। ଆଉ ଇଆଡ଼େ ପାଏନ୍ ହେନ ମିଲୁଛେ, ପିମା ଯୋ, ହେନ ପାଏନ୍ ମିଲছে। ତ ଦେଖିପାରୁଥିବେ, ଏଇ ଜାଗାଟା ସମ୍ବଲପୁରୀ ଶାଢ଼ୀର ବିକ୍ରି ହଉଛେ ଏନ, ବହୁତ ଲୋକ ଘିନି ହଉଛନ୍। ଆଉ ଏଇଟା ସକାଲେ ବି ଆମେ ଦେଖିଥିନା, ଇହାଦେ ରାତିରେ ବେଲିଆର ଭିଉ ଟିକେ ଦେଖି ପକ ଏଇ ଜାଗାର। ଇଟା ଆମେ ସକାଲେ ଆଇଥିନା, ଫେର୍ ଥରେ ଇହାଦେ ରାତିରେ ବେଲିଆ ଟିକେ ବୁଲମା। ଭିତରେ ମଜା ପୁରା ମସ୍ତ, ପୁରା ହଲ୍ ଯେନ୍ତା ଅଛେ ଦେଖୁଛ, ମାନେ ଏନ ବର୍ଷା ପାଏନ୍ ଖରା ପବନର ଡର ନାଇନ ଏନ। ସମ୍ବଲପୁରୀ ଶାଢ଼ୀ, ସବୁଆଡ଼େ ସମ୍ବଲପୁରୀ ଶାଢ଼ୀ ଖାଲି। ମାୟାଜ ବୁଟିକ୍। ଏଇଟା କାଣା? ଶାଲ କମ୍ବଲ ରଖାଯିବ। ତଲେ ତ ବ୍ରେକ୍ ଡ୍ୟାନ୍ସ ଟାଇପ୍ ଲାଗଲା। ତ ଏଇ ଜାଗାରେ ଇନ କାଣା ଖାନା ପିନା ଦିଆଦି କରୁଛନ୍ ଲାଗୁଛେ। ଏଇ ଜାଗାଟା ସବୁ ଟେବଲ ରଖା ହେଇଛେ ଇନ ଖାଇବାଟା। ଆଡ଼େ ବାହାରନା, ଇଆଡ଼େ ବାହାରି ଗନେ, ଆଡ଼େ ଢୁକି କରି। ତ ସକାଲେ ଯାହାରେ ମିଟିଂ ଚାଲିଥିଲା, ମିଷ୍ଟର କଲେକ୍ଟର ସବେ ପ୍ରେସ୍ ଫ୍ରେସ୍ ସବୁ ଜିନିଷ ଥିଲେ ଇନ। ତ ଇହାଦେ ତ ଖାଲି ଅଛେ। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଏତେ ଥିଲା। ଆପଣମାନକେ ଇନ ନାଇଟ୍ ଭିଉଟା କେନ୍ତା ଲାଗଲା? ଯଦି ଭଲ୍ ଲାଗଲା ବୋଇଲେ ଲାଇକ୍ ଟିକେ କରିଦେବେ ଆର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିଦେବେ। ମିଲମା ଆଉ ଗୋଟେ ଭିଡ଼ିଓରେ।